ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଏବଂ ଫୁଡ୍ ଟୁ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କର ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ପେଶିଆଲି ଫାଷ୍ଟ ଫୁଡ୍ ସେଣ୍ଟର ମାନଙ୍କରେ ଏତେ ଟେଷ୍ଟି ଏବଂ ଡେଲିସିୟସ୍ ଏଗ୍ ଚଉମିନ ବା ଏଗ୍ ନୁଡଲ୍ସ କେମିତି ତିଆରି କରିଥାନ୍ତି, ତାର ସମସ୍ତ ଟିପ୍ସ ଏବଂ ଟ୍ରିକ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଡେରି ନ କରିକି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଫାଷ୍ଟ ଷ୍ଟେପ୍ରେ ଆମେ ଚଉମିନ ବଏଲ୍ କରିବା। ତ ଏଠି ପ୍ରଥମ ଟିପ୍ସ ହେଉଛି, ଆପଣ ଯେତେବେଳେ ବି ଚଉମିନକୁ ବଏଲ୍ କରିବେ, ଟିକେ ବଡ଼ ବର୍ତ୍ତନ ନେଇଥିବେ ଏବଂ ପାଣି ଏଥିରେ ସଫିସିଏଣ୍ଟ ନେବେ, କାରଣ ଚଉମିନକୁ ବଏଲ୍ ହେବା ପାଇଁ ଟିକେ ସଫିସିଏଣ୍ଟ ପାଣି ଦରକାର। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଯାହାଦ୍ୱାରା ଆମେ ଯେତେବେଳେ ଚଉମିନକୁ ବଏଲ୍ କରିବା, ଏଇଟା ପରସ୍ପର ଦେହରେ ଲାଗିବ ନାହିଁ। ଏବେ ଏଠି ପାଣିରେ ପାଖାପାଖି 1 ଟି ସ୍ପୁନ୍ ମୁଁ ସଲ୍ଟ ଆଡ଼୍ କରିଛି। ଏହାଦ୍ୱାରା ପାଣି ଆମର ଶୀଘ୍ର ଗରମ ହେବା ସାଙ୍ଗେ ସାଙ୍ଗେ ଚଉମିନରେ ମଧ୍ୟ ୟାର ଟେଷ୍ଟ ଫାଷ୍ଟରୁ ଲାଗିଯିବ। ଏବେ ଏହାର ଉପରେ ଆମେ ଢକ୍କଣ ଲଗାଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ପାଣି ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆମେ ପାଣି ଗରମ ହେବା ପାଇଁ ଛାଡ଼ି ନେଇଛେ। ମେନ୍ ଟାଇମ୍ରେ ଆମେ ଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମର ପାଣି ଗରମ ହେଉଛି, ସେହି ସମୟ ଭିତରେ ଆମେ କିଛି ଭେଜିଟେବୁଲ୍ କଟ୍ କରିନେବା, ଯେଉଁଟାକି ଆମେ ଚଉମିନରେ ଆଡ଼୍ କରିବା। ତ ଏଠି ମୁଁ କିଛି ପତ୍ରକୋବି ନେଇଛି, ଟିକିଏ ଭଳିଆ ଏଠି ଗାଜର ନେଇଛି, ଗୋଟିଏ ଛୋଟିଆ ସିମଲା ମିର୍ଚ ନେଇଛି, ଗୋଟିଏ ଛୋଟିଆ ପିଆଜ ନେଇଛି ଆଉ ଟିକିଏ ଭଳିଆ ନେଇଛି ଏଠି ମୁଁ ସ୍ପ୍ରିଙ୍ଗ ଅନିଅନ୍। ତ ଏବେ ଚାଲନ୍ତୁ, ଏଇସବୁକୁ ଆମେ ପ୍ରଥମେ ଲମ୍ବା ଲମ୍ବା ସ୍ଲାଇସ୍ରେ କଟ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ସବୁ ଭେଜିଟେବୁଲକୁ ଏଠି କଟ୍ କରିନେଇଛି। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ପାଣି ବଏଲ୍ ହେଇସାରିଛି କି ନାହିଁ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଆମର କମ୍ପ୍ଲିଟଲି ବଏଲ୍ ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଚଉମିନ। ତ ଫ୍ରେଣ୍ଡସ୍, ଏଠି ମୁଁ ଲମ୍ବା ଚଉମିନର ୟୁଜ୍ କରୁଛି। ଆଉ ଗୋଟେ ମାର୍କେଟରେ ରାଉଣ୍ଡ ସେପ୍ର ଚଉମିନ ଆସିଥାଏ, ଯେଉଁଟାକି ରାଉଣ୍ଡ ରାଉଣ୍ଡ ହେଇକି ଥାଏ। ସେଇଟା ବି ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥାଏ, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା 700 ଗ୍ରାମ ଅଛି ଫ୍ରେଣ୍ଡସ୍। ତ ୟାକୁ ଆମେ ଟୋଟାଲି ୟୁଜ୍ କରିବାନି, କାରଣ ଏଇ ଟୋଟାଲ୍ ପ୍ୟାକେଟ୍କୁ ୟୁଜ୍ କଲେ ପାଖାପାଖି 7ରୁ 8 ଜଣ ଖାଇପାରିବେ। ତ ୟାର ମୁଁ ପାଖାପାଖି ଅଧା ୟୁଜ୍ କରୁଛି ଏବେ। ତ ଫ୍ରେଣ୍ଡସ୍, ଚଉମିନ ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆହୁରି ଟିକେ ହାଇ କରିନେବା ଏବଂ ଏମିତି ଗୋଟେ ପାତିଆ ସାହାଯ୍ୟରେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଚଉମିନ ପରସ୍ପର ଦେହରେ ଲାଗିବ ନାହିଁ। ଆଉ ଭାତ ରୋଷେଇ କଲାବେଳେ ଆମେ ଯେମିତି ପ୍ରୋସିଜର୍ ଫଲୋ କରିଥାଉ, ସେମ୍ ପ୍ରୋସିଜର୍ରେ ୟାକୁ ମଧ୍ୟ ଆମେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ବଏଲ୍ କରିନେବା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ନୁଡୁଲ୍ସ ଆମର ଏଠି ଅଲମୋଷ୍ଟ ହେଇଗଲାଣି। ତ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ସାଙ୍ଗେ ସାଙ୍ଗେ ୟାକୁ ଆମେ ଗୋଟେ ଜାଲିରେ ପଲଟେଇ ନେବା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜାଲି ରେଡ଼ି କରିକି ରଖିଛି। ଏବେ ଏଥିରେ ଆମେ ଚଉମିନକୁ ପଲଟେଇ ନେବା ଏବଂ ଥଣ୍ଡା ପାଣିରେ ଏହାକୁ ଧୋଇ ନେବା। ତ ଏଠି ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ ଫ୍ରେଣ୍ଡସ୍, ଚଉମିନ ଆମର ଯେତେବେଳେ କମ୍ପ୍ଲିଟଲି ବଏଲ୍ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଜାଲିରେ ପଲଟେଇକି ଥଣ୍ଡା ପାଣିରେ ଧୋଇ ନେବେ, ଯାହାଦ୍ୱାରା ଏହାର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ ଏବଂ ଏଇଟା ଓଭରକୁକ୍ଡ ହେବ ନାହିଁ। ଏବେ ୟା ଦେହରୁ କମ୍ପ୍ଲିଟଲି ପାଣି ବାହାରିଗଲା ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଚଉମିନ ଦେହରୁ କମ୍ପ୍ଲିଟଲି ପାଣି ବାହାରିଗଲାଣି। ତ ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାରକୁ ବାହାର କରିନେବା। ଏବେ ଏଥିରେ ଆହୁରି ପାଖାପାଖି 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା ଏବଂ ଅଏଲ୍ ସାଙ୍ଗରେ ଚଉମିନକୁ ଆମେ ଭଲ ଭାବରେ ମିକ୍ସ କରିକି ଆହୁରି ପାଖାପାଖି 20ରୁ 25 ମିନିଟ୍ ଶୁଖିବା ପାଇଁ ଏହାକୁ ଛାଡ଼ି ନେବା। ତ ଦେଖିପାରୁଥିବେ, ଅଏଲ୍ ସାଙ୍ଗରେ ଏହାକୁ ମୁଁ ଏବେ ମିକ୍ସ କରିନେଉଛି। ଏମିତି କରିବା ଦ୍ୱାରା ଚଉମିନ ପରସ୍ପର ଦେହରେ ଲାଗିବ ନାହିଁ ଏବଂ ଖିଲା ଖିଲା ରହିବ। ତ ଫ୍ରେଣ୍ଡ, ଏହି ହିସାବରେ ଆପଣ ଚଉମିନରେ ଟିକେ ଅଏଲ୍ ଦେଇକି ୟାକୁ ମିକ୍ସ କରିକି ଶୁଖେଇ ନେବେ। ଯଦି ଦରକାର ପଡ଼େ, ଆହୁରି ଟିକେ ଅଏଲ୍ ଏଥିରେ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ମେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା, ଯେଉଁଥିରେ ଆମେ ଚଉମିନ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଚାଇନିଜ୍ ୱୋକ୍ ବା କଢ଼େଇ ନେଇଛି। ଯଦି ଆପଣଙ୍କ ପାଖରେ ଚାଇନିଜ୍ ୱୋକ୍ ନାହିଁ, ତାହେଲେ ଗୋଟେ ବଡ଼ କଢ଼େଇର ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ସେପାରେଟ୍ ବାଉଲ୍ରେ ଅଣ୍ଡା ନେବା। ତ ଏଠି ମୁଁ 5ଟି ଅଣ୍ଡାର ୟୁଜ୍ କରୁଛି।
ଆପଣଙ୍କୁ କେତେ ଅଣ୍ଡା ଦରକାର, ସେଇ ହିସାବରେ ଅଣ୍ଡାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିମ୍ବା ଯଦି ଆପଣଙ୍କୁ ଅଣ୍ଡା ପସନ୍ଦ ନାହିଁ, ତାହେଲେ ଅଣ୍ଡାକୁ ସ୍କିପ୍ କରିକି ଆପଣ ଭେଜ୍ ଚଉମିନ ବନେଇକି ଖାଇପାରିବେ। ଏବେ ଆମେ ଅଣ୍ଡାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା ଆଉ ମିକ୍ସ ହେଇସାରିଲା ପରେ ୟାକୁ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ କଡ଼େଇରେ ଆଡ଼୍ କରିବା ଅଏଲ୍। ତ ଏଠି ମୁଁ ପାଖାପାଖି 4 ଟେବୁଲ୍ ସ୍ପୁନ୍ ଅଏଲ୍ର ୟୁଜ୍ କରୁଛି। ଇନ୍ କେସ୍ ଆମକୁ ଯଦି ଲାଗେ କି ତେଲର କ୍ୱାଣ୍ଟିଟି ଟିକେ କମ୍ ହେଇଛି, ତାହେଲେ ପରେ ଆହୁରି ଟିକେ ତେଲ ଏଥିରେ ଆମେ ଆଡ଼୍ କରିପାରିବା। ଏବେ ଆମେ ତେଲକୁ କଡ଼େଇର ଚାରିଆଡ଼େ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିନେବା ଏବଂ କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। କଡ଼େଇ ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ଅଣ୍ଡା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆମେ ହାଇରେ ସେଟ୍ କରିନେବା ଏବଂ ହାଇ ଫ୍ଲେମ୍ରେ ଆମେ ଅଣ୍ଡାକୁ ଭାଜିବା। ଆମେ ଅଣ୍ଡା ଭୁର୍ଜି ତିଆରି କଲାବେଳେ ଯେମିତି ଅଣ୍ଡା ଭୁର୍ଜି ତିଆରି କରିଥାଉ, ସେମ୍ ପ୍ରୋସିଜରରେ ଏଠି ଆମେ ଅଣ୍ଡାକୁ ଛୋଟ ଛୋଟ ଖଣ୍ଡରେ ଅଣ୍ଡା ଭୁର୍ଜି କଲାବେଳେ ଏଠି ପ୍ରିପେୟାର କରିନେବା। ତ ଏଠି ଦେଖିପାରୁଥିବେ, ଅଣ୍ଡା ଆମର ଏଠି ଭାଜି ହେଇଯାଇଛି। ତ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ଭେଜିଟେବୁଲ୍, ଯେଉଁଟାକି ଆମେ ଆଗରୁ କାଟିକି ରଖିଥିଲେ। ତ ସବୁ ଭେଜିଟେବୁଲ୍କୁ ଏଠି ମୁଁ ଆଡ଼୍ କରିନେଉଛି, କେବଳ ସ୍ପ୍ରିଙ୍ଗ ଅନିଅନ୍କୁ ଛାଡ଼ିକି। ସ୍ପ୍ରିଙ୍ଗ ଅନିଅନ୍କୁ ଆମେ ଚଉମିନ ତିଆରି ହେଇସାରିଲା ପରେ ପରେ ଏଥିରେ ଆଡ଼୍ କରିବା। ଏବେ ଭେଜିଟେବୁଲ୍କୁ ମଧ୍ୟ ଆମେ ଅଣ୍ଡା ସହିତ ଆହୁରି ପାଖାପାଖି 2 ମିନିଟ୍ ଭଳିଆ ଏଥିରେ ଆମେ ଫ୍ରାଏ କରିନେବା। ତ ଏଠି ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଏଠି ସମ୍ପୂର୍ଣ୍ଣ କୁକିଂ ପ୍ରୋସେସ୍ ଆମକୁ ପାଖାପାଖି ହାଇ ଫ୍ଲେମ୍ରେ ହିଁ କୁକ୍ କରିବାକୁ ପଡ଼ିବ। ଆଉ ଭେଜିଟେବୁଲ୍କୁ ଏଠି ଆମକୁ ପୁରାପୁରି ଏଠି ଫ୍ରାଏ କରିବାକୁ ପଡ଼ିବ ନାହିଁ, କେବଳ ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା ଆମର ଭେଜିଟେବୁଲ୍ରେ ଯେଉଁ ର ଫ୍ଲେଭର୍ ଅଛି, ସେଇଟା ପଳେଇଯିବ। ତ ଦେଖିପାରୁଥିବେ, ଏଠି ଭେଜିଟେବୁଲ୍ ମଧ୍ୟ ଆମର ଅଣ୍ଡା ସହିତ ଫ୍ରାଏ ହେଇଗଲାଣି। ତ ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା ଚଉମିନ, ଯେଉଁଟାକି ଆମେ ଆଗରୁ ପ୍ରିପେୟାର କରିକି ଶୁଖେଇକି ରଖିଥିଲେ। ତ ଦେଖିପାରୁଥିବେ, ଏଠି ମୁଁ ସବୁ ଚଉମିନକୁ ଅଣ୍ଡା ଦେହରେ ଏବେ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଲୋ କରିନେବେ। ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ନେଇଛି ଏଠି ଚିଲି ପାଉଡ଼ର। ଚିଲି ପାଉଡ଼ର ପରିବର୍ତ୍ତେ ଆପଣ ପେପର ପାଉଡ଼ର ୟୁଜ୍ କରିପାରିବେ। 1 ଟି ସ୍ପୁନ୍ ନେଇଛି ଏଠି ମୁଁ ଚଉମିନ ମସଲା ବା ମ୍ୟାଗି ମସଲା, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଥାଏ। ଏବେ ଏଥିରେ ଆଡ଼୍ କରିବା ଏହି ରେସିପିର ସିକ୍ରେଟ୍ ମସଲା, ଯାହାକୁ ଅଜିନାମୋଟୋ କହିଥାନ୍ତି, ଯେଉଁଟାକୁ ହିଁ ଫାଷ୍ଟଫୁଡ଼୍ ସେଣ୍ଟର ମାନଙ୍କରେ ୟୁଜ୍ ହେଇଥାଏ, ଯାହାଦ୍ୱାରା ତାଙ୍କର ଚଉମିନ ଏତେ ଟେଷ୍ଟି ହେଇଥାଏ। କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ଟିକେ କ୍ଷତିକାରକ ହେଇଥାଏ। ତ ଯଦି ଏଇ ଚଉମିନ ଆପଣ ଛୋଟ ଛୁଆଙ୍କ ପାଇଁ ପ୍ରିପେୟାର କରୁଥାନ୍ତି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ଅଜିନାମୋଟୋକୁ ଆପଣ ଏଠି ସ୍କିପ୍ କରିପାରିବେ। ଏବେ ପୁଣି ଥରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ହାଇ ଫ୍ଲେମ୍ରେ ପାଖାପାଖି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଚଉମିନକୁ ମସଲା ସହିତ ଫ୍ରାଏ କରିନେବା, ଯାହାଦ୍ୱାରା ମସଲା ଆମର ଚଉମିନରେ ଭଲ ଭାବରେ ମିକ୍ସ ହେଇପାରିବ। ଆଉ ଏଠି ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଅଲମୋଷ୍ଟ ପୁରା କୁକିଂ ପ୍ରୋସେସ୍ ଆମକୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବାକୁ ପଡ଼ିବ, ତେବେ ଯାକ ହିଁ ଆମର ଚଉମିନର ଟେଷ୍ଟ ଫାଷ୍ଟଫୁଡ଼୍ ସେଣ୍ଟର ମାନଙ୍କରେ ତିଆରି ହେଉଥିବା ଚଉମିନ ଭଳିଆ ଟେଷ୍ଟ ଆସିବ। କାରଣ ଫାଷ୍ଟଫୁଡ଼୍ ସେଣ୍ଟର ମାନଙ୍କରେ ହାଇ ଫ୍ଲେମ୍ରେ ହିଁ ଚଉମିନକୁ ପ୍ରିପେୟାର କରିଥାନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆମେ ପୁଣି ଥରେ ଲୋ କରିନେବା ଏବଂ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ସସ୍। ତ ଏଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ ନେଇଛି ଏଠି ମୁଁ ଟମାଟୋ କେଚପ୍, 1 ଟେବୁଲ୍ ସ୍ପୁନ୍ ନେଇଛି ଏଠି ମୁଁ ରେଡ୍ ଚିଲି ସସ୍, 1 ଟି ସ୍ପୁନ୍ ଭଳିଆ ନେଇଛି ଏଠି ମୁଁ ଡାର୍କ ସୋୟା ସସ୍ ଏବଂ ପାଖାପାଖି ହାଫ୍ ଟି ସ୍ପୁନ୍ ଭଳିଆ ନେଇଛି ଏଠି ମୁଁ ଭିନେଗାର। ଭିନେଗାର ଯଦି ନାହିଁ, ତ ସେଇ କେସ୍ରେ ଆପଣ ଫାଳେ ଲେମ୍ବୁକୁ ଚିପୁଡ଼ିକି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ସବୁ ସସ୍ ଆଡ଼୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁଣି ଥରେ ହାଇ କରିନେବା ଏବଂ ହାଇ ଫ୍ଲେମ୍ରେ ଆହୁରି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆମେ ଚଉମିନକୁ ଏଠି ଭାଜି ନେବା। ତ ଫ୍ରେଣ୍ଡସ୍, ଏଠି ଆମର ଚଉମିନ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏହି ସମୟରେ ଆମେ ଟିକେ ଲୁଣର ଟେଷ୍ଟ କରିନେବା। ଯଦି ଲାଗେ କି ଲୁଣର କ୍ୱାଣ୍ଟିଟି କମ୍ ଅଛି, ତ ଆହୁରି ଟିକେ ଏଥିରେ ଲୁଣ ଆଡ଼୍ କରିନେବା। ଫାଇନାଲି ଏହାରି ଦେହରେ ଆମେ ଆଡ଼୍ କରିବା ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକି ଆମେ ପ୍ରଥମରୁ କାଟିକି ରଖିଥିଲେ। ଆଉ ସ୍ପ୍ରିଙ୍ଗ ଅନିଅନ୍ ସହିତ ଆମେ ଚଉମିନକୁ ଆହୁରି ପାଖାପାଖି 10ରୁ 15 ସେକେଣ୍ଡ ଭଳିଆ ଟସ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆମେ ବନ୍ଦ କରିନେବା। ଆଉ ଏଠି ଆମର ରେଡ଼ି ହେଇଯାଇଛି ଫାଷ୍ଟଫୁଡ଼୍ ସେଣ୍ଟର ମାନଙ୍କରେ ମିଳୁଥିବା ଭଳିଆ ଆମର ଏଗ୍ ଚଉମିନ। ତ ଗରମା ଗରମ ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାରକୁ ବାହାର କରିନେବା ଆଉ ଟମାଟୋ କେଚପ୍, ଚିଲି ସସ୍ ଏବଂ ଅନିଅନ୍ ସହିତ ୟାକୁ ଆମେ ସର୍ଭ କରିପାରିବା। ତ ଦେଖିବାକୁ କେତେ ଡେଲିସିୟସ୍ ଜଣାପଡ଼ୁଛି। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସଙ୍ଗେ ସଙ୍ଗେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ରହୁଛି ଫ୍ରେଣ୍ଡ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Bye bye friends.